ଯଦି ଆପଣ ଜଣେ ପୁଅ, ତେବେ ଆପଣମାନଙ୍କୁ ମିଳିବ 15,000 ଟଙ୍କା। ପ୍ରଧାନମନ୍ତ୍ରୀ ଦେଉଛନ୍ତି ଯୁବକମାନଙ୍କୁ 15,000 ଟଙ୍କା। ଠିକ୍ ଶୁଣିଲେ ଆପଣମାନେ, ପ୍ରଧାନମନ୍ତ୍ରୀ ବିକାଶ ଭାରତ ରୋଜଗାର ଯୋଜନା ମାଧ୍ୟମରେ ବା PMVPRY ମାଧ୍ୟମରେ ଆପଣମାନଙ୍କୁ 15,000 ଟଙ୍କା ମିଳିବ। ତେବେ କେଉଁମାନଙ୍କୁ ମିଳିବ ଏବଂ ଏଥିପାଇଁ ଆପଣମାନଙ୍କୁ ଆବେଦନ ମଧ୍ୟ କରିବାକୁ ପଡ଼ିବ ନାହିଁ। ତେବେ କ'ଣ ରହିଛି ନୂଆ ଅପଡେଟ୍, ନିହାତି ଭିଡ଼ିଓ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା PMVPRY, ଏହା ଏକ କେନ୍ଦ୍ର ସରକାରୀ ଯୋଜନା, ଯାହାର ଉଦ୍ଦେଶ୍ୟ ହେଉଛି ଯୁବକ ଯୁବତୀଙ୍କ ପାଇଁ ନୂତନ ନିଯୁକ୍ତି ସୃଷ୍ଟି କରିବା। ଏହାର ମୁଖ୍ୟତଃ ଏମ୍ପ୍ଲୟମେଣ୍ଟ ଲିଙ୍କିଂ ଇନସେଣ୍ଟିଭ୍ ସ୍କିମ୍ର ଅଂଶ ଭାବରେ ଆରମ୍ଭ ହୋଇଛି। କେବେ ଚାଲିବ? ଅଗଷ୍ଟ 1, 2025 ଠାରୁ 31 ଜୁଲାଇ 2027 ପର୍ଯ୍ୟନ୍ତ ଚାଲିବ। ସରକାର ଏହା ପାଇଁ ପ୍ରାୟ 99,446 କୋଟି ବା 1 ଲକ୍ଷ କୋଟି ଟଙ୍କା ବଜେଟ୍ ରଖିଛନ୍ତି। ତେବେ ଉଦ୍ଦେଶ୍ୟ ହେଉଛି ଯୁବପିଢ଼ିଙ୍କ ପାଇଁ ଆରମ୍ଭିକ ତଥା ନିଯୁକ୍ତି ସୃଷ୍ଟି ବୃଦ୍ଧି କରିବା, ନିୟୋଜିତ ବିଭାଗରେ ସାମୂହିକ ରୂପରେ ଉତ୍ପାଦନ, ମାନୁଫ୍ୟାକ୍ଚରିଂ ଏବଂ ଅନ୍ୟାନ୍ୟ ବିଭାଗରେ ଚାକିରି ସୃଷ୍ଟି ହେବାକୁ ଏହା ଉଦ୍ଦେଶ୍ୟ ରଖାଯାଇଛି। କେନ୍ଦ୍ର ସୁରକ୍ଷା ଓ ସୋସିଆଲ ସିକ୍ୟୁରିଟି ଅଧିକ ଲୋକଙ୍କୁ ଅନ୍ତର୍ଗତ କରିବା, ଯଥା EPFରେ ସଂଯୁକ୍ତ କରିବା। ତେବେ ସବୁଠୁ ବଡ଼ କଥା ହେଉଛି, ଏଥିପାଇଁ ଆପଣମାନଙ୍କୁ କୌଣସି ଆବେଦନ କରିବାକୁ ପଡ଼ିବ ନାହିଁ। ଆପଣମାନେ ଯେବେ EPF ଆକାଉଣ୍ଟ ଖୋଲିବେ, ଆପଣମାନଙ୍କୁ ମିଳିବ। ଯଦି ଆପଣ ବିଲକୁଲ ଚାକିରି କରିନାହାନ୍ତି, ପ୍ରଥମ କରି କେଉଁଠି ଚାକିରି କରିବେ, ସରକାରୀ ଦରକାର ନାହିଁ, ପ୍ରାଇଭେଟ୍ କ୍ଷେତ୍ରରେ, ଯେଉଁ ପ୍ରାଇଭେଟ୍ କ୍ଷେତ୍ରରେ ଚାକିରି କରିବେ ଯେଉଁଠି EPF ଖୋଲି ହେଇପାରୁଥିବ। ବୁଝିପାରୁଛନ୍ତି? ଏମିତି ନୁହେଁ କି ଆପଣ ଗୋଟେ ଦୋକାନରେ ରହିଲେ କିମ୍ବା କୌଣସି ଗାଁରେ କାମ କଲେ, ଯେଉଁଥିରେ ଆପଣମାନଙ୍କର EPF ଆକାଉଣ୍ଟ ଖୋଲା ଯାଉନାହିଁ, PF କଟୁନାହିଁ, ତେବେ ସେଥିରେ ଆପଣମାନଙ୍କୁ ମିଳିବ ନାହିଁ। ଯେକୌଣସି କମ୍ପାନୀ, ଯେକୌଣସି ଜାଗାରେ କାମ କରନ୍ତୁ, ଯଦି ଆପଣଙ୍କର PF ଆକାଉଣ୍ଟ ଖୋଲାଯାଉଛି, PFରେ ପଇସା କଟୁଛି, ତାହେଲେ ଆପଣମାନଙ୍କୁ 15,000 ଟଙ୍କା ମିଳିବ। ତେବେ କିପରି ମିଳିବ? ଯେବେ ଆପଣ ନୂତନ ଜବ୍ ଗୋଟେ କରିବେ, ପ୍ରାଇଭେଟ୍ ଜବ୍ କରିବେ ଏବଂ ଆପଣଙ୍କର PF ଆକାଉଣ୍ଟ ଖୋଲାଯିବ, ଜବ୍ କରିବାର 6 ମାସ ଭିତରେ ଆପଣମାନଙ୍କୁ 15,000 ଟଙ୍କା ଦେବେ ସରକାର। ଆପଣଙ୍କ DBT ଅନୁସାରେ ବା DBT ଆପଣଙ୍କ ବ୍ୟାଙ୍କରେ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର, ଯେଉଁ ଆକାଉଣ୍ଟରେ ଲିଙ୍କ ଥିବ, ଡାଇରେକ୍ଟ ସେ ଆକାଉଣ୍ଟକୁ ଆପଣଙ୍କୁ 15,000 ଟଙ୍କା ମିଳିବ। ତେବେ ଯୋଜନାର ଲକ୍ଷ୍ୟ ରହିଛି ପ୍ରାୟ 3 କୋଟି 50 ଲକ୍ଷ ଯୁବକଙ୍କୁ 15,000 ଟଙ୍କା ଦିଆଯିବ।